Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ହେଲା। ତାର ଆମେ ନେଇଛୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ନେଇଛୁ, ତାହାକୁ ଆଜି ଆମେ ଡିସ୍କସନ୍ କରିବା, ଯାହା ଆପଣଙ୍କର SSD ଯେଉଁ ଜେଟି ସିଲାବସ୍ ରହିଛି ହେଲା, ସେଥିରେ ଏ ଟପିକ୍ ରହିଛି। ତାହା ସହ ଆପଣଙ୍କର TGTରେ ମଧ୍ୟ ଆସିବାର ସମ୍ଭାବନା ରହିଛି। ଠିକ୍ ଅଛି। ତ ପ୍ରଥମେ ଦେଖିଦେବା କ'ଣ ନା ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ କ'ଣ। ଇଣ୍ଡିଭିଜୁଆଲ୍ ଡିଫରେନ୍ସ କ'ଣ? ମନେ କରନ୍ତୁ ଇଏ ଜଣେ ହଉ ଜଣେ ବ୍ୟକ୍ତି, ଠିକ୍ ଅଛି, ଇଏ ଜଣେ ବ୍ୟକ୍ତି, ଠିକ୍ ଅଛି। ତ ଜଣେ ବ୍ୟକ୍ତିରୁ ଆଉ ଜଣେ ବ୍ୟକ୍ତି ମଧ୍ୟରେ ଯେଉଁ ଡିଫରେନ୍ସ ଦେଖାଯାଇଥାଏ, ତାହାକୁ ଆମେ ଇଣ୍ଡିଭିଜୁଆଲ୍ ଡିଫରେନ୍ସ କହନ୍ତି ହେଲା। ଅର୍ଥାତ୍ ଏଇ ଯେଉଁ ଜଣେ ବ୍ୟକ୍ତି, ଯେଉଁ ପ୍ରଥମ ବ୍ୟକ୍ତିର ଯେଉଁ ଗୁଣ ସବୁ ଅଛି, ଦ୍ୱିତୀୟ ବ୍ୟକ୍ତିର ସେଇ ଗୁଣ ଥାଏ କି? କିଛି ନା କିଛି ଅଲଗା ଗୁଣ ଥାଏ ନା, ନୁହେଁ କି? ଜଣେ ବ୍ୟକ୍ତିର ଯେଉଁ ଗୁଣ ଅଛି, ଆଉ ଜଣେ ବ୍ୟକ୍ତିର କ'ଣ ଥାଏ? ଅଲଗା କିଛି ଗୁଣ ଥାଏ, ନୁହେଁ କି? ତ ସେଇଟା ହେଉଛି କ'ଣ ନା ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ଥାଏ ସେମାନଙ୍କ ମଧ୍ୟରେ। ଠିକ୍ ଅଛି। ମନେ କରନ୍ତୁ ପ୍ରଥମ ବ୍ୟକ୍ତିର ଥିଙ୍କିଂ ସ୍କିଲ୍, ଚିନ୍ତା କରିବାର ଶୈଳୀ, ବୁଝିବାର ଶୈଳୀ ଯେମିତି ଥାଏ, ଅନ୍ୟ ଜଣେ ବ୍ୟକ୍ତିରେ କ'ଣ ଥାଏ? ଅଲଗା ଅଲଗା ପ୍ରକାର ହୋଇଥାଏ ନା, ନୁହେଁ କି? ତ ସେଇଟା ହେଉଛି କ'ଣ ଆପଣଙ୍କର ନା ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍। ଠିକ୍ ଅଛି। ତ ଆର ଇଣ୍ଟରେଷ୍ଟ, ପ୍ରଥମ ବ୍ୟକ୍ତିର ରୁଚି, ତାର ଇଣ୍ଟରେଷ୍ଟ କ'ଣ ଅଛି, ଦ୍ୱିତୀୟ ବ୍ୟକ୍ତିର କ'ଣ ଥାଏ? ଅଲଗା ଅଲଗା ହୋଇଥାଏ, ନୁହେଁ କି? ପ୍ରଥମ ବ୍ୟକ୍ତିର ଯେଉଁଭଳି ଇମୋସନ୍ ଦେଖାଦେଇଥାଏ, ଦ୍ୱିତୀୟ ବ୍ୟକ୍ତିରେ କ'ଣ ଅଲଗା ପ୍ରକାର ଇମୋସନ୍ ଦେଖାଦେଇଥାଏ। ବୁଝିହେଉଛି? ତ ଶିକ୍ଷଣର ମାନେ କ'ଣ ଶୈଳୀ, ଶିଖିବାର ଶୈଳୀ, ପ୍ରଥମ ବ୍ୟକ୍ତି ଯେମିତି ଶିଖୁଛି, ଦ୍ୱିତୀୟ ବ୍ୟକ୍ତି, ଦ୍ୱିତୀୟ ପିଲା ଅଲଗା ପ୍ରକାର ଶିଖିଥାଏ, ନୁହେଁ କି? ମନେ କରନ୍ତୁ ପ୍ରଥମ ପିଲା ଆପଣଙ୍କର ଚିତ୍ର ସାହାଯ୍ୟରେ ଶିଖୁଛି, ଆର୍ଟ ବା ଚିତ୍ର ଆମେ ଦେଖାଇଦେଲେ ପିଲାଟି ଚିତ୍ର ସାହାଯ୍ୟରେ ଶିଖିପାରୁଛି ପ୍ରଥମ ପିଲା। କିନ୍ତୁ ଦ୍ୱିତୀୟ ପିଲାକୁ ଆମେ ଯଦି କୌଣସି ଆକ୍ଟିଭିଟି କରାଇବା, ଆକ୍ଟିଭିଟି ଦ୍ୱାରା ଶିଖୁଛି। ତ ଶିଖିବାର ଶୈଳୀ ମଧ୍ୟ ଅଲଗା ଅଲଗା ରହୁଛି। ତ ଏଗୁଡ଼ାକ ସବୁ ରହୁଛି କ'ଣ ନା ଇଣ୍ଡିଭିଜୁଆଲ୍ ଡିଫରେନ୍ସ। ବୁଝିହେଉଛି? ତ ଦେଖିବା ବର୍ତ୍ତମାନ ଆମେ କୋଶ୍ଚେନ୍ ଦେଖିବା, କୋଶ୍ଚେନ୍ ମାଧ୍ୟମରେ ସବୁ ଆଲୋଚନା ସବୁ କରିଦେବା। ତ ପ୍ରଥମ କୋଶ୍ଚେନ୍ କହିଛି କ'ଣ ନା every learner is unique. ପ୍ରତ୍ୟେକ ଲର୍ଣ୍ଣର ୟୁନିକ୍ ଅଟନ୍ତି। ଠିକ୍ ଅଛି। ତ ପ୍ରତ୍ୟେକ ଲର୍ଣ୍ଣର ଆମର କ'ଣ ଅଟନ୍ତି ନା ୟୁନିକ୍ ଅଟନ୍ତି। ତାହାର କାରଣ କ'ଣ? ଦେଖନ୍ତୁ, ପ୍ରତ୍ୟେକ ପିଲା ୟୁନିକ୍ ଥାଆନ୍ତି। କାହିଁକି ଥାଆନ୍ତି ନା ପ୍ରତ୍ୟେକ ପିଲାର ନିଜର ଏବିଲିଟି, ନିଜର ଶିଖିବାର ଶୈଳୀ, ନିଜର ଚିନ୍ତା କରିବାର ଶୈଳୀ, ନିଜର ପ୍ରତିଭା କ'ଣ ସବୁ ଥାଏ? ଅଲଗା ଅଲଗା ଥାଏ ନା, ସମସ୍ତଙ୍କର ଅଲଗା ଅଲଗା ପ୍ରକାର ହୋଇଥାଏ। ତ ପ୍ରତ୍ୟେକ ପିଲା ୟୁନିକ୍ ହୋଇଥାନ୍ତି। ତ ଦେଖିବା ଅପସନ୍ କ'ଣ କହିଛି। ଅପସନ୍ ଏ କହିଲା, learners do not have any common quality. କୌଣସି ପିଲାଙ୍କର କୌଣସି କମନ୍ କ୍ୱାଲିଟି ନଥାଏ ଏବଂ nor do they share common goals. ସେମାନଙ୍କର କୌଣସି କମନ୍ ଉଦ୍ଦେଶ୍ୟ ବି ନଥାଏ। ତ ଏଟା ତ ହେବ ନାହିଁ। Common curriculum for all learners is not possible. ସବୁ ପିଲାମାନଙ୍କ ପାଇଁ ଗୋଟିଏ ପ୍ରକାର କରିକୁଲମ୍ ରଖିବା ଏହା ସମ୍ଭବପର ହୋଇନଥାଏ। ଅପସନ୍ ସି କ'ଣ କହିଛି? It is possible to develop the potential of learners in a heterogeneous class. Option 4 କ'ଣ କହିଛି? ଅପସନ୍ 4 କହିଲା, no two learners are alike. ଦୁଇ ଜଣ ପିଲା କେବେ ଏକା ହୋଇନଥାନ୍ତି ଇନ୍ there ability, ସେମାନଙ୍କର ଏବିଲିଟିରେ, ଇଣ୍ଟରେଷ୍ଟ ବା ରୁଚିରେ ଏବଂ ଟ୍ୟାଲେଣ୍ଟର। ଏଇଟା ଆସୁଛି, ଦୁଇ ଜଣ ପିଲା କେବେ ସମାନ ହୋଇନଥାନ୍ତି ସେମାନଙ୍କ ଟ୍ୟାଲେଣ୍ଟରେ, ଇଣ୍ଟରେଷ୍ଟରେ ଏବଂ ଏବିଲିଟିରେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ। ଠିକ୍ ଅଛି। ସେଇଥିପାଇଁ ତ ପିଲାମାନେ କ'ଣ ଲେଖିଛି ନା ଏଭ୍ରି ଲର୍ଣ୍ଣର ୟୁନିକ୍ କାହିଁକି ଥାଆନ୍ତି। ତ ଏଇଟା ତାର କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ, ତ 2 ନମ୍ବର ପ୍ରଶ୍ନ କ'ଣ କହୁଛି ନା individual learners differ from each other in. Individual learner, ପ୍ରତ୍ୟେକ ଶିକ୍ଷାର୍ଥୀ, ସେମାନଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ଥାଏ ବା ଡିଫରେନ୍ସ କ'ଣ ସବୁ ରହୁଛି ନା ରେଟ୍ ଅଫ୍ ଡେଭଲପମେଣ୍ଟ। କ'ଣ ରହୁଛି ନା ରେଟ୍ ଅଫ୍ ଡେଭଲପମେଣ୍ଟ ମାନେ ବିକାଶର ସ୍ତର, ସିକ୍ୱେନ୍ସ ଅଫ୍ ଡେଭଲପମେଣ୍ଟ। ଦେଖନ୍ତୁ, ରେଟ୍ ଅଫ୍ ଡେଭଲପମେଣ୍ଟ ଠିକ୍ ରହୁଛି, କାହିଁକି ନା ପ୍ରତ୍ୟେକ ପିଲାଙ୍କର ଯେଉଁ ବିକାଶର ସ୍ତରଟା ନା ସେଇଟା ଅଲଗା ଅଲଗା ପ୍ରକାର ଆସିଥାଏ। ଠିକ୍ ଅଛି। ଏଇଟା ତ ଆସୁଛି, ଦେଖିବା ଆଉ କ'ଣ ଆସିବ ନା ସିକ୍ୱେନ୍ସ ଅଫ୍ ଡେଭଲପମେଣ୍ଟ। ନା ହେବନି, କାରଣ ସିକ୍ୱେନ୍ସ ସେମାନଙ୍କର ସେମ୍ ଥାଏ। ପ୍ରଥମେ ଆପଣଙ୍କର ଆସିଥାଏ କ'ଣ ନା ଇନଫାନ୍ସି ଆସିଥାଏ, ନୁହେଁ କି? ତାପରେ ଚାଇଲ୍ଡହୁଡ଼ ଆସିଥାଏ, ଏଡୋଲସେନ୍ସ ଆସିଥାଏ, ଏଡଲ୍ଟହୁଡ଼ ଆସିଥାଏ। ତ ଇଏ ସମସ୍ତଙ୍କର ତ ସମାନ ରହୁଛି, ଗୋଟିଏ ସିକ୍ୱେନ୍ସରେ ଚାଲିଛି। ଜେନେରାଲ କାପାସିଟି ଫର୍ ଡେଭଲପମେଣ୍ଟ, ଏଟା ହୋଇନଥାଏ। Principles of growth and development. ଦେଖନ୍ତୁ, ଗ୍ରୋଥ୍ ଡେଭଲପମେଣ୍ଟର ପ୍ରିନ୍ସିପୁଲ୍, ପ୍ରିନ୍ସିପୁଲ୍ର ଅର୍ଥ ହେଉଛି କ'ଣ?
ସମସ୍ତ ପାଇଁ ଯେଉଁଟା କମନ୍ ଥିବ, ସମାନ ଥିବ, ସେଇଟାକୁ ତମେ ପ୍ରିନ୍ସିପଲ୍ ରୂପେ ବୋଲି କହିଥାନ୍ତି। ତ ଏହା ଆସିବ ନାହିଁ। ଆମେ ପଢ଼ୁଛନ୍ତି କ'ଣ? ଡିଫରେନ୍ସ, ଇଣ୍ଡିଭିଜୁଆଲ୍ ଡିଫରେନ୍ସ କ'ଣ ରହୁଛି, ଅଲଗା କ'ଣ ରହୁଛି ନା ପିଲାମାନଙ୍କର ରେଟ୍ ଅଫ୍ ଡେଭଲପମେଣ୍ଟ ହେଲା, ବିକାଶର ସ୍ତରଟା ଅଲଗା ରହିଥାଏ, ହେଲା। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ କହିଲା ନା ଲର୍ଣ୍ଣର୍ସ ଡିସପ୍ଲେ, ଲର୍ଣ୍ଣର ମାନେ ଦେଖାନ୍ତି କ'ଣ ନା ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍। ପିଲାମାନେ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ଦେଖାନ୍ତି। ସୋ ଏ ଟିଚର୍ should, ଶିକ୍ଷକ କ'ଣ କରିବେ ନା initiates an uniform pace of learning। ପିଲାମାନଙ୍କୁ ୟୁନିଫର୍ମ ଶିକ୍ଷଣ ଯେଉଁ ପେସ୍, ଶିକ୍ଷଣ ଯେଉଁ ସ୍ପିଡ଼, ତାକୁ ୟୁନିଫର୍ମ ବୋଲି କରାଇଦେବେ ନା, ଏଟା ହେବନି, ହେବନି, ଏଟା ହେବ ନାହିଁ, ହେଲା। Provide variety of learning experiences, ହଁ, ଏଇଟା ହେଇପାରିବ। ପିଲାମାନଙ୍କୁ ବିଭିନ୍ନ ପ୍ରକାରର ଶିକ୍ଷଣର ଅଭିଜ୍ଞତା ପ୍ରୋଭାଇଡ଼ କରିପାରିବେ, ଟିଚର୍ କରିପାରିବେ। ବିଭିନ୍ନ ପ୍ରକାରର ଶିକ୍ଷଣର ଅଭିଜ୍ଞତା ପିଲାମାନଙ୍କୁ ପ୍ରୋଭାଇଡ଼ କରିପାରିବେ। ଏନଫୋର୍ସ ଷ୍ଟ୍ରିକ୍ଟ ଡିସିପ୍ଲିନ୍, ପିଲାମାନଙ୍କୁ ଷ୍ଟ୍ରିକ୍ଟ ଡିସିପ୍ଲିନ୍ କରାଇବେ ନା ହେବ ନାହିଁ। ଇନକ୍ରିଜ୍ ନମ୍ବର ଅଫ୍ ଟେଷ୍ଟ, ପିଲାମାନଙ୍କୁ ବିଭିନ୍ନ ପ୍ରକାର ଟେଷ୍ଟକୁ ବୃଦ୍ଧି କରାଇବେ, ହେବ ନାହିଁ। ତ ପିଲାମାନଙ୍କ ମଧ୍ୟରେ ଯଦି ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ରହୁଛି ବି ରହିଥାଏ ସବୁବେଳେ, ତ ଶିକ୍ଷକ କ'ଣ କରିବେ ନା provide a variety of learning experiences, ପିଲାମାନଙ୍କୁ ବିଭିନ୍ନ ପ୍ରକାରର ଶିକ୍ଷଣ ଏକ୍ସପେରିଏନ୍ସ, ଅଭିଜ୍ଞତା ଦେବେ, ଠିକ୍ ଅଛି। ନେକ୍ସଟ, କାରଣ ସମସ୍ତଙ୍କର ଶିଖିବାର ଶୈଳୀଟା ଅଲଗା ଅଲଗା ରହୁଛି ନା, ନୁହେଁ କି? 4 ନମ୍ବର ପ୍ରଶ୍ନ କ'ଣ କହିଲା? Seema learns every lesson quickly। ସୀମା ପ୍ରତ୍ୟେକ ଲେସନ୍କୁ କୁଇକଲି, ଶୀଘ୍ର ଶିଖି ଯାଇଥାଏ। But Lina takes longer to learn them। କିନ୍ତୁ ଲୀନା କ'ଣ କରିଥାଏ? ସେଇ ଲେସନ୍କୁ ଶିଖିବା ପାଇଁ ଅଧିକ ସମୟ ନେଇଥାଏ। ତ ଏଇଠି denotes the developmental principle of, ଏହା କ'ଣ ଡିନୋଟ୍ କରୁଛି, କ'ଣ ଦର୍ଶାଉଛି ନା ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍, ସେମାନଙ୍କ ମଧ୍ୟରେ ବ୍ୟକ୍ତିଗତ ବିଭିନ୍ନତା ଅଛି, ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ରହୁଛି, continuity, general to specific, inter relationship ରହୁଛି। ତ ବହୁତ ଇଜି କ୍ୱେଶ୍ଚନ୍ ଏଟା। ତାର କରେକ୍ଟ ଆନ୍ସର୍ କ'ଣ ହେବ ନା ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍। ଗୋଟେ ପିଲା ସେହି ବିଷୟକୁ ଶୀଘ୍ର ବୁଝୁଥିବା ସମୟରେ ଅନ୍ୟ ଜଣେ ପିଲା କ'ଣ କରୁଛି? ସମୟ ନେଉଛି। ତ ସେମାନଙ୍କର କ'ଣ ଚିନ୍ତା କରିବାର ଶୈଳୀ, ଅଣ୍ଡରଷ୍ଟାଣ୍ଡିଂର ସ୍କିଲ୍ଟା ଅଲଗା ଅଲଗା ରହୁଛି, ନୁହେଁ କି? ତ କାହିଁକି ରହୁଛି ନା ସେମାନଙ୍କ ମଧ୍ୟରେ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ରହୁଛି, ଠିକ୍ ଅଛି। ନେକ୍ସଟ 5 ନମ୍ବର ପ୍ରଶ୍ନ। ତ 5 ନମ୍ବର ପ୍ରଶ୍ନ କ'ଣ କହି ଯଦି ଆମେ ଲକ୍ଷ୍ୟ କରିବା, କହିଲା କ'ଣ? Which of the following is not an example of inter individual differences? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଇଣ୍ଟର ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ର ଏକ୍ଜାମ୍ପଲ୍ ନୁହେଁ? ପ୍ରଥମେ ଜାଣିନିଅନ୍ତୁ ଯେ ଇଣ୍ଟର ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ କ'ଣ ହେଲା। ଇଣ୍ଟର ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ କ'ଣ, ଆଉ ଗୋଟେ ରହୁଛି ଇଣ୍ଟ୍ରା ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ କ'ଣ ହେଲା। ଯଦି ଆମେ ଇଣ୍ଟ୍ରା କଥା ପ୍ରଥମେ କହିବା, ଇଣ୍ଟ୍ରାର ଅର୍ଥ ହେଉଛି କ'ଣ? ଗୋଟିଏ ପିଲା ହେଲା, ପିଲା ଗୋଟିଏ ହେଲା, କିନ୍ତୁ ସେଇ ଯେଉଁ ଗୋଟିଏ ପିଲାରେ ମନେ କରନ୍ତୁ ସେ ପିଲାରେ ଇଂଲିଶ ଭଲ ହେଉଛି ହେଲା, କିନ୍ତୁ ସେ ପିଲାରେ ସାଇନ୍ସ ଭଲ ହେଉନାହିଁ। ଏଇ ଯେଉଁ ପିଲା ରହୁନି କି, ତାର ଇଂଲିଶ ଭଲ ହେଉଛି ବଟ୍ ସାଇନ୍ସ ଭଲ ହେଉନାହିଁ ହେଲା। ଇଣ୍ଟ୍ରା ଇଣ୍ଡିଭିଜୁଆଲ୍ ଡିଫରେନ୍ସ କଥା ମୁଁ କହୁଛି, ଗୋଟିଏ ପିଲା କ୍ଷେତ୍ରରେ ଦେଖାଦେଇଥାଏ, ତାର ଇଂଲିଶ ଭଲ ହେଉଛି, ସାଇନ୍ସ ଭଲ ହେଉନାହିଁ ହେଲା। ତ ସେଇଟା ହେଉଛି କ'ଣ, ଆମେ ତୁଳନା କରିଦେଉଛନ୍ତି ନା ଯେ ପିଲାର ଇଂଲିଶ ଭଲ ବଟ୍ ସାଇନ୍ସ ହେଉନି, ଆମେ ତୁଳନା କରିଦେଲେ ଗୋଟିଏ ପିଲାରେ ହେଲା। କିନ୍ତୁ ଯେତେବେଳେ ଆମେ ଦୁଇରୁ ଅଧିକ ପିଲା ମଧ୍ୟରେ ତୁଳନା କରନ୍ତି, ଇଏ ଗୋଟେ ପିଲା, ଠିକ୍ ଅଛି, ଇଏ ଆଉ ଗୋଟେ ପିଲା ହେଲା, ଯେତେବେଳେ ଦୁଇରୁ ଅଧିକ ପିଲାମାନଙ୍କ ମଧ୍ୟରେ ଆମେ ତୁଳନା କରନ୍ତି ନା, ତାହାକୁ ଇଣ୍ଟର ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ କୁହାଯାଏ। ବୁଝିହେଉଛି? ଦୁଇଟି ପିଲା ବା ଦୁଇରୁ ଅଧିକ ପିଲା ମଧ୍ୟରେ ଆମେ ଯେତେବେଳେ ତୁଳନା କରନ୍ତି ହେଲା, ସେଇଟା କୁହାଯାଏ କ'ଣ ନା ଇଣ୍ଟର ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍। ଯେତେବେଳେ ଆମେ ଗୋଟିଏ ପିଲାର ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟ ବିଷୟରେ ତୁଳନା କଲେ, ସେଟା ଇଣ୍ଟ୍ରା ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ କୁହାଯାଇଥାଏ ହେଲା। ତ ଏଠି କହିଛି କେଉଁଟା ନଟ୍ ନୁହେଁ କେଉଁଟା। The child is black in colour, ପିଲାର କଲର୍ଟା କଳା। ତ ପିଲାର କଲର୍ଟା କଳା କିପରି ଜାଣିଲେ? ଅନ୍ୟ ପିଲାଙ୍କ ସହ ତୁଳନା କରିଦେଲେ ନା ସେଇଠି, ତ ତୋ କଲର୍ ଏଇଆ, ୟା କଲର୍ ଏଇଆ, ନୁହେଁ କି? ତ ସେଇଟା କ'ଣ ଦୁଇ ଜଣ ମଧ୍ୟରେ ତୁଳନା କରିଦେଲେ, ତ ତାହା ଇଣ୍ଟର ଇଣ୍ଡିଭିଜୁଆଲ୍ ଡିଫରେନ୍ସ ତ ଆସିଯାଉଛି। ଏଠି ସେ ନଟ୍ କହିଛି ନା। The child is fat, ପିଲାଟା ମୋଟା ଅଛି। ତ ତାମାନେ କିପରି ଜାଣିଲେ ପିଲାଟା ମୋଟା ଅଛି? ଅନ୍ୟ ପିଲା ସହ ଆମେ ତୁଳନା କରିଦେଲେ, ନୁହେଁ କି? ତ ସେଟା ବି ତ ହେଉଛି ଇଣ୍ଟର ଇଣ୍ଡିଭିଜୁଆଲରେ। The child likes potato, ପିଲାଟି ପଟାଟୋ ଆଳୁ ଖାଇବାକୁ ଭଲ ପାଉଛି ହେଲା। ତ ଏଇଟା ଦେଖନ୍ତୁ, ଯେତେବେଳେ ପିଲାଟି ଆଳୁ ଖାଇବାକୁ ଭଲ ପାଉଛି, ଏଇଠି ଆମେ ଦେଖିବା ଏଇ ପିଲାଟି ହେଲା, ଏଇ ପିଲାଟି ଆଳୁ ଖାଇବାକୁ ଭଲ ପାଉଛି, କିନ୍ତୁ ଟମାଟୋ ଖାଇବାକୁ ଭଲ ପାଉନାହିଁ। ତ ସେ ଗୋଟିଏ ପିଲା ମଧ୍ୟରେ ତୁଳନା କରାହେଲା ନା, ନୁହେଁ କି? ଗୋଟିଏ ପିଲା ଆଳୁ ଖାଇବାକୁ ଭଲ ପାଉଛି, ବଟ୍ ଟମାଟୋ ଖାଇବାକୁ ଭଲ ପାଉନାହିଁ। ତ ଏଇଟା କ'ଣ ଆପଣଙ୍କର ଇଣ୍ଟ୍ରା ହେଇଯାଉଛି, ସେ ଗୋଟିଏ ପିଲା ମଧ୍ୟରେ ତୁଳନା ହେଉଛି, ନୁହେଁ କି? ତ ଅପସନ୍ ସି ତ ଆସୁଛି, ଯେଉଁଟାକି ଇଣ୍ଟର ଇଣ୍ଡିଭିଜୁଆଲ୍ ନୁହେଁ। ଅନ୍ୟ କ'ଣ ଦେଖିବା। The nose of the child is sharp. ପିଲାର ନାକଟା ସାର୍ପ ଅଛି, କିପରି ଜାଣିଲେ? ଅନ୍ୟ ପିଲାର ନାକକୁ ତୁଳନା କରିକି। ତ ଦେଖନ୍ତୁ, ଏ ବି ଡି ତିନିଟା ଆପଣଙ୍କର ଆସୁଛି ଇଣ୍ଟର ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ରେ, କିନ୍ତୁ ସିଏ ନଟ୍ କହିଛି ନା, ତ ନଟ୍ କେଉଁଟା ଆସୁଛି? ଅପସନ୍ ନମ୍ବର ସି ଆସୁଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ। ହେଲା। ନେକ୍ସଟ ଦେଖନ୍ତୁ, ଯଦି ଡାଉଟ୍ ଥିବ କମେଣ୍ଟ ସେକ୍ସନ୍ ଲେଖିବେ ଯେ କେଉଁ କୋଶ୍ଚିନ୍ଟା ଡାଉଟ୍ ରହୁଛି ଆପଣଙ୍କର। ହେଲା। ନେକ୍ସଟ 6 ନମ୍ବର ପ୍ରଶ୍ନ କ'ଣ କହିଲା ନା, schools should cater to individual differences. School କ'ଣ କରିବା ଦରକାର? ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ହେଲେ କ'ଣ କରିବ ସ୍କୁଲ? କ'ଣ କରିବ ନା, make individual students feel exclusive. ପିଲାମାନଙ୍କୁ ଅନୁଭବ କରିବାକୁ ଦେବ ଯେ ତମେ ଅଲଗା, ତମମାନେ କ'ଣ ଅନ୍ୟ ପିଲାମାନଙ୍କ ଠାରୁ ଅଲଗା। ତ ସେଟା ତ ହେବ ନାହିଁ। Next, narrow the gap between individual students. ପିଲାମାନଙ୍କ ମଧ୍ୟରେ ଯେଉଁ ଗ୍ୟାପ୍ ରହୁଛି ତାକୁ କମେଇ ଆଣିବ। ତ ଏହା ହେବ ନାହିଁ। କାହିଁକି ହେବ ନାହିଁ ମୁଁ କହୁଛି। ଏହା ଦେଖନ୍ତୁ, ଟିଚର୍ ଚେଷ୍ଟା କରିପାରନ୍ତି, ବଟ୍ ଏଇଟା ପ୍ରକୃତରେ ଏତେ ସମ୍ଭବ ହେବା ବହୁତ କଷ୍ଟ ବି। କାହିଁକି? ଦେଖନ୍ତୁ, ପ୍ରତ୍ୟେକ ପିଲା ଆମର ୟୁନିକ୍ ନା, ସବୁ ପିଲା ଆମର ୟୁନିକ୍ ଥାଆନ୍ତି ନା। ତ ସେମାନଙ୍କର ଯେଉଁ ଶିକ୍ଷଣର ସ୍ତର ରହୁନି କି, ଯେଉଁ ଶିକ୍ଷଣର ଶୈଳୀ ରହୁଛି, ତାକୁ ଆମେ କ'ଣ କରିବା, ମାନେ ଏତେ ବି କମେଇ ପାରିବାନି, କାରଣ ସମସ୍ତଙ୍କର ଶିକ୍ଷଣ ଶୈଳୀଟା ଅଲଗା ଅଲଗା ପ୍ରକାର ଥାଏ, ବୁଝିହେଉଛି? ତ ଏହା ମଧ୍ୟ ଆସିବ ନାହିଁ। Even out abilities and performance of students. Even out ମାନେ ପିଲା ମାନେ ସେମ୍ ଏବିଲିଟି, ସବୁ ପିଲାମାନଙ୍କ ପାଇଁ ସମାନ ଏବିଲିଟି ଆଉ ସମାନ ପରଫର୍ମାନ୍ସ ବି ଦେଖେଇବା, ତ ଏହା ହେବ ନାହିଁ। Understand the why students are able or unable to learn. ଏଇଟା ଦେଖିପାରିବା, ସ୍କୁଲ ଦେଖିପାରିବ ଯେ ପିଲାମାନେ କାହିଁକି ଏବୁଲ୍ ଅଛନ୍ତି ବା ଅନଏବୁଲ୍ ଅଛନ୍ତି ଶିକ୍ଷଣ କ୍ଷେତ୍ରରେ। ହେଲା, ଏଇଟା ଦେଖିହେବ, କାହିଁକି ନା ସେମାନଙ୍କ ମଧ୍ୟରେ ଇଣ୍ଡିଭିଜୁଆଲ ଡିଫରେନ୍ସ ରହୁଛି ନା, ସବୁ ପିଲା ଅଲଗା ପ୍ରକାର ରହୁଛନ୍ତି, ଅଲଗା ଅଲଗା ପ୍ରକାର ବୁଝୁଛନ୍ତି, ଅଲଗା ଅଲଗା ପ୍ରକାର ପଢ଼ୁଛନ୍ତି, ଅଲଗା ଅଲଗା ପ୍ରକାର ଶୈଳୀରେ ପଢ଼ୁଛନ୍ତି, ନୁହେଁ କି? ତ ଏଇଟା ସ୍କୁଲ ଦେଖିପାରିବ କ'ଣ ନା ଅପସନ୍ ନମ୍ବର ଡି ହେବ ଯେ ଅଣ୍ଡରଷ୍ଟାଣ୍ଡ କରିବ, ବୁଝିବ ଯେ why students are able or ଅନଏବୁଲ୍ two learn, ପିଲାମାନେ କାହିଁକି ସକ୍ଷମ ବା ଅନଏବୁଲ୍ ଅଛନ୍ତି ଲର୍ନ ପାଇଁ। ଠିକ୍ ଅଛି। 7 ନମ୍ବର କ'ଣ କହିଲା? Individual differences in intelligence are due to. ଇଣ୍ଟେଲିଜେନ୍ସରେ, ବୁଦ୍ଧିରେ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ଦେଖାଦେଇଥାଏ, କାରଣ କ'ଣ ନା only genetic factor, genetic factor ବା ଆନୁବାଂଶିକ ଗୁଣ ଯୋଗୁଁ, ନା only experimental factor, experimental ଗୁଣ ଯୋଗୁଁ, ନା both genetic and economic factor, ଉଭୟ ଜେନେଟିକ୍ ଏବଂ ଇକୋନୋମିକ୍ ଫ୍ୟାକ୍ଟର ଯୋଗୁଁ, ନା ମେନି ଫ୍ୟାକ୍ଟର୍ସ, ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି, ଇନକ୍ଲୁଡ଼ିଂ ଜେନେଟିକ୍ ଆଣ୍ଡ ଏନଭାରମେଣ୍ଟ। ମାନେ ଆମର ଆପଣଙ୍କର ଇନକ୍ଲୁଡ଼ିଂ ଜେନେଟିକ୍ ରହୁଛି, ଆନୁବଂଶିକ ରହୁଛି ଏବଂ ପରିବେଶ ସମ୍ବନ୍ଧୀୟ ମଧ୍ୟ ରହୁଛି। ତ ଦେଖନ୍ତୁ, ଆର କରେକ୍ଟ ଆନ୍ସର୍, ଇଜି କ୍ୱେଶ୍ଚନ୍ ଏଇଟା, ମୁଁ ଭାବୁଛି ଆପଣମାନେ କରେକ୍ଟ ଆନ୍ସର୍ ଦେଇପାରିବେ। କିପରି କହିଲେ? ତ ଯଦି ଲକ୍ଷ୍ୟ କରିବା, କହିଲା ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ଆସିଥାଏ ଇଣ୍ଟେଲିଜେନ୍ସରେ। ହେଲା, ଇଣ୍ଟେଲିଜେନ୍ସରେ ଇଣ୍ଡିଭିଜୁଆଲ୍ ଡିଫରେନ୍ସ ଆସିଥାଏ କାହିଁକି ନା ବହୁତ ଗୁଡ଼ିଏ କାରଣ ରହୁଛି, ମେନି ଫ୍ୟାକ୍ଟର୍ସ ରହୁଛି, ଇନକ୍ଲୁଡ଼ିଂ ଜେନେଟିକ୍ ଆଣ୍ଡ ଏନଭାରମେଣ୍ଟ, ଉଭୟ କ'ଣ ଆନୁବାଂଶିକ ଏବଂ ପରିବେଶ ମଧ୍ୟ ରହୁଛି। ହେଲା, 8 ନମ୍ବର ପ୍ରଶ୍ନ କ'ଣ କହିଲା ନା 8 ନମ୍ବର ପ୍ରଶ୍ନ ଆପଣଙ୍କର କହୁଛି ଯେ individual attention is important in the teaching learning process. Individual ଆଟେନସନ୍ର ଗୁରୁତ୍ୱ ରହୁଛି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ, ଇଣ୍ଡିଭିଜୁଆଲ୍ ଆଟେନସନ୍ର ଗୁରୁତ୍ୱ ରହୁଛି। କାହିଁକି ଗୁରୁତ୍ୱ ରହୁଛି ନା learner always learn better in group. ପିଲା ସବୁବେଳେ ଗ୍ରୁପ୍ରେ ଭଲ ପଢ଼ିଥାଏ। ଦେଖନ୍ତୁ, ପିଲା ଗ୍ରୁପ୍ରେ ଭଲ ପଢ଼ିଥାଏ, ବଟ୍ not in always ଲେଖିଛି, ଅଲୱେଜ୍ ଲେଖିଛି, ସବୁବେଳେ ଗ୍ରୁପ୍ରେ ପିଲା ଭଲ ପଢ଼ିନଥାଏ, ତ ଏଟା ହେବ ନାହିଁ। Teacher training programs prescribed it, teacher training program prescribe କରିଥାଏ, ତାହା ବି ହେବ ନାହିଁ। It offers better opportunity teacher, ଶିକ୍ଷକମାନଙ୍କ ପାଇଁ ଭଲ ଅପରଚ୍ୟୁନିଟି ଆଣିଥାଏ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍, ନା children develop at different rates and learn differently. Yes, ଏଇଟା ହେଇପାରିବ। ପିଲା କ'ଣ କରିଥାଏ ନା ବିଭିନ୍ନ ପ୍ରକାରର ବା ଲର୍ନ ଡିଫରେଣ୍ଟଲି, ପିଲା ବିଭିନ୍ନ ପ୍ରକାରରେ ଶିଖିଥାନ୍ତି ବିଭିନ୍ନ ସ୍ତରରେ, ରେଟ୍ସ ମାନେ କ'ଣ ସ୍ତର ନୁହେଁ କି, ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାରର ଶିଖିଥାନ୍ତି। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ। ସେଇଥିପାଇଁ ତ ଇଣ୍ଡିଭିଜୁଆଲ୍ ଆଟେନସନ୍ ଆମର ଆବଶ୍ୟକ ହେଉଛି ପିଲାମାନଙ୍କୁ ଦେବା ପାଇଁ। ହେଲା, ନେକ୍ସଟ 9 ନମ୍ବର ପ୍ରଶ୍ନ କ'ଣ କହିଲା? କହୁଛି 9 ନମ୍ବର ପ୍ରଶ୍ନ କହୁଛି ଦ ନଲେଜ କ'ଣ କହୁଛି The knowledge of individual differences helps teacher in. Individual ଡିଫରେନ୍ସେସ୍ର ଯେଉଁ ନଲେଜଟା, ଜ୍ଞାନଟା ଶିକ୍ଷକଙ୍କୁ କେଉଁଠାରେ ହେଲ୍ପ କରିଥାଏ ନା understanding the futility of working hard with backward students as they can never be at par with the class. ଯେଉଁମାନେ ଆମର ବ୍ୟାକୱାର୍ଡ଼ ଷ୍ଟୁଡ଼େଣ୍ଟ ମାନେ ରହୁଛନ୍ତି, ସେମାନଙ୍କ ଉପରେ ଆମେ ଅଣ୍ଡରଷ୍ଟାଣ୍ଡିଂ କରିଥାନ୍ତି ଏଇଥିପାଇଁ ଯେ ସେମାନେ ଅନ୍ୟ ପିଲାମାନଙ୍କ ସହିତ ସମକକ୍ଷ ନୁହେଁ। ତ ଏହା ହେବ ନାହିଁ। Accepting and attributing the failure of students to their individual difference. School teacher ମାନେ ଭାବିବେ କ'ଣ କି ନା ପିଲାଙ୍କର ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ କାରଣରୁ ସେମାନେ ଫେଲୁଅର୍ ହେଇଗଲେ। ନା, ଏଟା ହେବ ନାହିଁ। Making their presentation style uniform. ସବୁ ପିଲାମାନଙ୍କର ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ଟା ୟୁନିଫର୍ମ ବନିଆ, ଗୋଟେ ପ୍ରକାର ବନିଆ। ନା, ଏହା ବି ହେବ ନାହିଁ। Assessing the individual needs of the all the student. Yes, ପିଲାମାନଙ୍କର ଯେଉଁ ଇଣ୍ଡିଭିଜୁଆଲ୍ ନିଡ଼୍ସ ରହୁଛି, ପିଲାମାନଙ୍କର ନିଜସ୍ୱ ଯାହା ଆବଶ୍ୟକତା ରହୁଛି ଏବଂ ଟିଚିଂ ଦେମ୍ ଆକର୍ଡ଼ିଂଲି। ୟେସ୍, ପିଲାମାନଙ୍କର ଯାହା ନିଜସ୍ୱ ଆବଶ୍ୟକତା ରହୁଛି, ତାହାକୁ ଆମେ ଏସେସ୍ କରିବା ଏବଂ ସେହି ଅନୁସାରେ ହିଁ ପିଲାମାନଙ୍କୁ ପଢ଼େଇବା। ତ ଏଇଟା ଜଣେ ଟିଚର୍ କରିପାରିବ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଅପସନ୍ ନମ୍ବର ଡି। ଠିକ୍ ଅଛି। 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କ'ଣ କହିଲା ନା what is the meaning of individual differences? Individual ଡିଫରେନ୍ସେସ୍ର meaning କ'ଣ, ଅର୍ଥ କ'ଣ ନା differences in the physical of two individual. ଦୁଇ ଜଣ ପିଲାମାନଙ୍କ ମଧ୍ୟରେ ଯେଉଁ ଶାରୀରିକ ଯେଉଁ ପାର୍ଥକ୍ୟ ଦେଖାଉଛି, ତାହାକୁ ଦେଖେଇବା ନା any two individuals are not equal. ଦୁଇ ଜଣ ପିଲା, ଏ ଯେଉଁ ଦୁଇ ଜଣ ପିଲା ରହୁଛନ୍ତି, ଏମାନେ ସମାନ ନୁହେଁ, equal, similar in respect of physique, mental ability and emotional status. ହଁ, ଏଇଟା ହେଇପାରିବ। ଯେଉଁ ଦୁଇ ଜଣ ପିଲା ରହୁଛନ୍ତି, ସେମାନେ ଶାରୀରିକ ସ୍ତରରେ ସମାନ ନୁହେଁ, ସେମାନଙ୍କର ମେଣ୍ଟାଲ ଏବିଲିଟି, ଚିନ୍ତା କରିବା ଶୈଳୀ ସମାନ ନୁହେଁ ଏବଂ ଇମୋସନାଲ୍ ଷ୍ଟାଟସ୍ ମଧ୍ୟ ଅଲଗା ଅଲଗା ହୋଇଥାଏ। ତ ଏଇଟା ଆସିବ। ଅପସନ୍ର ସି କ'ଣ କହିଛି? Any two individual are equal and similar in respect of physique and mental ability. ପ୍ରତ୍ୟେକ ପିଲା ସମାନ ଥାଆନ୍ତି ନିଜର ଫିଜିକ୍, ଶାରୀରିକ ଏବଂ ମାନସିକ ସ୍ତରରେ। ନା, ନନ୍ ଅଫ୍ the above, କୌଣସିଟି ନୁହେଁ। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର 2, ଯେ ପ୍ରତ୍ୟେକ ପିଲା ସେମାନେ ନିଜର ଫିଜିକାଲ ବା ଶାରୀରିକ, ମାନସିକ, ଆବେଗିକ ସ୍ତରରେ ସମାନ ହୋଇନଥାନ୍ତି। ନେକ୍ସଟ 11 ନମ୍ବର ପ୍ରଶ୍ନ କ'ଣ କହିଲା? We all differ in terms of our intelligence, motivation, interest, etcetera. The principle refers to. ଆମେମାନେ ସବୁ ଲୋକ ଅଲଗା ଅଲଗା ହୋଇଥାନ୍ତି ନିଜର ବୁଦ୍ଧିରେ, ମୋଟିଭେସନରେ, ନିଜର ରୁଚି ବା ଇଣ୍ଟରେଷ୍ଟରେ, ଆଗ୍ରହରେ ଅଲଗା ଅଲଗା ପ୍ରକାର ହୋଇ ଦେଖେଇଥାନ୍ତି। ତା'ର କାରଣ କ'ଣ ନା ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ କାରଣରୁ, ଥିଓରି ଅଫ୍ ଇଣ୍ଟେଲିଜେନ୍ସ କାରଣରୁ, ହେରିଡ଼ିଟି କାରଣ ନା ଏନଭାୟରମେଣ୍ଟ କାରଣରୁ। ତ ବହୁତ ଇଜି କ୍ୱେଶ୍ଚନ୍ ଏଟା। ତ କରେକ୍ଟ ଆନ୍ସର୍ କ'ଣ ହେବ? Option number A, individual differences କାରଣରୁ ସମସ୍ତଙ୍କର ନିଜସ୍ୱ ଅଲଗା ଅଲଗା ପ୍ରକାର ରୁଚି, ଆଗ୍ରହ ସବୁ ରହିଥାଏ। ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ସମସ୍ତେ ହୋଇଥାନ୍ତି। ନେକ୍ସଟ 12 ନମ୍ବର ପ୍ରଶ୍ନ କ'ଣ କହିଲା ନା difference in learning style among learners may be attributes to. ପିଲାମାନଙ୍କର ଲର୍ଣ୍ଣିଂ ଷ୍ଟାଇଲ୍, ଯେଉଁ ଶିକ୍ଷଣର ଶୈଳୀଟା ଅଲଗା ଅଲଗା ହୋଇଥାଏ କାହିଁକି ନା ସୋସିଆଲାଇଜେସନ୍ ପ୍ରୋସେସ୍ ଅଫ୍ ଲର୍ଣ୍ଣର, ପିଲାମାନଙ୍କର ସାମାଜିକରଣ ଯୋଗୁଁ, thinking strategy adopted by learner, ପିଲାମାନଙ୍କର ଯେଉଁ ଚିନ୍ତା କରିବା ଶୈଳୀଟା ହେଲା ତାହା କାରଣରୁ, ନା economic condition of the family, ପିଲାମାନଙ୍କର ଇକୋନୋମିକ୍ କଣ୍ଡିସନ୍ କାରଣରୁ, ନା ପ୍ୟାରେଣ୍ଟିଂ ଅଫ୍ the child. ତ ଦେଖନ୍ତୁ, ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଯେ ଡିଫରେନ୍ସ ଲର୍ଣ୍ଣିଂ ଷ୍ଟାଇଲ୍, ପିଲାମାନଙ୍କର ଯେଉଁ ଶିକ୍ଷଣ ଶୈଳୀଟା ଅଲଗା ଅଲଗା ପ୍ରକାର କାହିଁକି ହୋଇଥାଏ ନା ଅପସନ୍ ନମ୍ବର ବି, ସେମାନଙ୍କର ଥିଙ୍କିଂ ଷ୍ଟ୍ରାଟେଜି, ଚିନ୍ତା କରିବାର ଷ୍ଟ୍ରାଟେଜିଟା ହିଁ ଅଲଗା ଅଲଗା ହୋଇଥାଏ, ନୁହେଁ କି? ସେଥିପାଇଁ ଶିକ୍ଷଣ ଶୈଳୀ ଅଲଗା ହେଉଛି। ତ କରେକ୍ଟ ଆନ୍ସର୍ ଅପସନ୍ ବି ହେବ। ଠିକ୍ ଅଛି। ନେକ୍ସଟ ତାପରେ ଦେଖିବା। ଦେଖନ୍ତୁ, ମୋତେ ଲାଗୁଛି କ୍ଲାସ୍ ଟିକେ ଲମ୍ବା ଅବଶ୍ୟ ହେଇଯାଉଛି, ବଟ୍ ଆପଣ ଦେଖନ୍ତୁ, ପୁରା କ୍ଲାସ୍ ଆଟେଣ୍ଡ କରନ୍ତୁ, ଦେଖିବେ କନସେପ୍ଟ କ୍ଲିୟର୍ ହେଇଯିବେ। ହେଲା, କୋଶ୍ଚେନ୍ ଡିସ୍କସନ୍ ଯେଉଁ ହେଉଛି, ଏ କୋଶ୍ଚେନ୍ ମଧ୍ୟ ଆପଣମାନେ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର ମଧ୍ୟ କରିପାରିବେ। ଠିକ୍ ଅଛି। ତ ଦେଖିବା 13 ନମ୍ବର ପ୍ରଶ୍ନ କ'ଣ କହିଛି। ତ 13 ନମ୍ବର ପ୍ରଶ୍ନ କହିଲା କ'ଣ? What kind of support can a school provide to address the individual differences students? ହେଲା, ସ୍କୁଲ କେଉଁ ପ୍ରକାର ସପୋର୍ଟ ଦେଖାଇ ପାରିବ ପିଲାମାନଙ୍କୁ ସେମାନଙ୍କର ଇଣ୍ଡିଭିଜୁଆଲ୍ ଡିଫରେନ୍ସ କାରଣରୁ? ଠିକ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ କହିଲା what kind of support can a school provide to address the individual difference in students? କେଉଁ ପ୍ରକାର ସପୋର୍ଟ ଦେଖାଇ ପାରିବ ସ୍କୁଲ ପିଲାମାନଙ୍କର ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ରେ? କ'ଣ ଦେଖାଇ ପାରିବ? Follow a child centre curriculum. Yes, ଏଇଟା ତ କରେକ୍ଟ ଆନ୍ସର୍ ଆସୁଛି।
ପିଲାମାନଙ୍କ ପାଇଁ ଚାଇଲ୍ଡ ସେଣ୍ଟର କରିକୁଲମ୍ ଦେଖାଇ ପାରିବ। ୟେସ୍, ସ୍କୁଲରେ ଯଦି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷଣ ହେଇପାରିବ ନା, ପିଲାମାନଙ୍କର ଇଣ୍ଡିଭିଜୁଆଲ୍ ଡିଫରେନ୍ସ ଥାଇ ମଧ୍ୟ ସେମାନେ କ'ଣ କରିବେ? ଭଲ ଶିକ୍ଷଣ ପାଇପାରିବେ, ନୁହେଁ କି? ନେକ୍ସଟ ଅପସନ୍ 2 କ'ଣ କହି ଦେଖିବା। Apply every possible measure to remove individual differences. Individual differences remove କରିବା ପାଇଁ ଯେକୌଣସି ପସିବୁଲ୍ ମେଜର୍ ଗ୍ରହଣ କରିବ ସ୍କୁଲ। ନା, କଦାପି ନୁହେଁ। କୌଣସି ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ କେହି କେବେ ଦୂରୀଭୂତ କରିପାରିବ ନାହିଁ। କାହିଁକି ନା ପ୍ରତ୍ୟେକ ପିଲା ଅଲଗା ଅଲଗା ହିଁ ହୋଇଥାନ୍ତି, ୟୁନିକ୍ ହିଁ ହୋଇଥାନ୍ତି। Refer slow learners to special school. ଯେଉଁମାନେ ସ୍ଲୋ ଲର୍ଣ୍ଣର୍ ଅଛନ୍ତି, ସେମାନଙ୍କୁ ସ୍ପେଶାଲ୍ ସ୍କୁଲକୁ ପଠାଇବ। ନା, ଏହା ମଧ୍ୟ ହୋଇନଥାଏ। ନନ୍ ଅଫ୍ the above. ତ ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ କ'ଣ? ସ୍କୁଲ କ'ଣ କରିପାରିବ ନା follow a child center curriculum. School କ'ଣ କରେ? ଚାଇଲ୍ଡ ସେଣ୍ଟର କରିକୁଲମ୍କୁ ଫଲୋ କରିପାରିବ। ଠିକ୍ ଅଛି। ନେକ୍ସଟ 14 ନମ୍ବର କ'ଣ କହିଲା? A teacher can understand community based individual differences within any group by paying attention to. ଜଣେ ଶିକ୍ଷକ ବୁଝିପାରିବ ନା community based individual differences, community based ଯେଉଁ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ରହୁଛି, କମ୍ୟୁନିଟି ଅନୁସାରେ କ'ଣ ବ୍ୟକ୍ତିଗତ ବିଭିନ୍ନତା ଦେଖାଦେଇଥାଏ, ହେଲା। ତ କ'ଣ ପାଇଁ ନା ଆଇ କଣ୍ଟାକ୍ଟ ନା ଇଣ୍ଟେଲିଜେନ୍ସ ନା ଲାଙ୍ଗୁଏଜ୍ ଆଣ୍ଡ ଏକ୍ସପ୍ରେସନ୍ ନା ହୋମୱାର୍କ। ହୋମୱାର୍କ ତ ହେବନି। କରେକ୍ଟ ଆନ୍ସର୍ କ'ଣ ହେବ ନା ଲାଙ୍ଗୁଏଜ୍ ଆଣ୍ଡ ଏକ୍ସପ୍ରେସନ୍। କାହିଁକି ନା ପ୍ରତ୍ୟେକ କମ୍ୟୁନିଟିରେ ଲାଙ୍ଗୁଏଜ୍ କ'ଣ ରହୁଛି? ଅଲଗା ରହୁଛି। ସେଇ ଅନୁସାରେ ସେମାନଙ୍କର ଏକ୍ସପ୍ରେସନ୍ ମଧ୍ୟ ଅଲଗା ଆସିଥାଏ, ନୁହେଁ କି? ତ କମ୍ୟୁନିଟି ବେସ୍ଡ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ଯେଉଁ ରହୁଛି, କେଉଁଥିପାଇଁ ନା ଲାଙ୍ଗୁଏଜ୍ ଆଣ୍ଡ ଏକ୍ସପ୍ରେସନ୍। ଠିକ୍ ଅଛି। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? Regarding learners' individual differences, the teacher should. ପିଲାମାନଙ୍କର ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ କାରଣରୁ ଶିକ୍ଷକ କ'ଣ କରିବେ ନା solve the problems based on deductive method. Deductive method problem solve କରିବେ। ନା, ଏଟା ତ ହେବନି। Use algorithm most of the time. ବହୁତ ସମୟରେ ଆଲଗୋରିଦିମ୍ ୟୁଜ୍ କରିବେ। ନା, ହେବନି। Provide facts to student to memorize. ପିଲାଙ୍କୁ ମେମୋରାଇଜେସନ୍ କରିବା ପାଇଁ କହିବେ। ନା, ଏଟା ହେବ ନାହିଁ। ନା, ଆମର ଅପସନ୍ 4 ରହୁଛି କ'ଣ ନା provide a variety of learning situation. ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଶିକ୍ଷଣର ସିଚୁଏସନ୍ କ୍ରିଏଟ୍ କରିବ। ହଁ, ଏଇଟା ଟିଚର୍ ଜଣେ କରିପାରିବ ଯେ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ରହୁଛି ପିଲାମାନଙ୍କ କ୍ଷେତ୍ରରେ, ସବୁ ପିଲାଙ୍କ କ୍ଷେତ୍ରରେ ବ୍ୟକ୍ତିଗତ ପାର୍ଥକ୍ୟ ତ ରହୁଛି ନା। ତ ଶିକ୍ଷକ କ'ଣ କରିପାରିବ ନା provide a variety of learning situation. ପିଲାମାନଙ୍କୁ ବିଭିନ୍ନ ପ୍ରକାର ଶିକ୍ଷଣ ସିଚୁଏସନ୍ ଦେଇପାରିବେ। ଠିକ୍ ଅଛି। ନେକ୍ସଟ ତାପରେ ଆସୁଛି ଆମର 16 ନମ୍ବର ପ୍ରଶ୍ନ। କ'ଣ କହିଲା ନା why do individual difference from one another? କାହିଁକି ଜଣେ individual differ from one another? ଗୋଟିଏ ପିଲା ଆଉ ଗୋଟିଏ ପିଲାଠାରୁ କାହିଁକି ଅଲଗା ହୋଇଥାଏ? କାହିଁକି ଅଲଗା ହୋଇଥାଏ ନା because of impact of environment, ତା ଏନଭାୟରମେଣ୍ଟ ପରିବେଶ କାରଣରୁ, ଡ୍ୟୁ ଟୁ ଇନବର୍ନ କ୍ୟାରେକ୍ଟରିଷ୍ଟିକ୍ସ, ପିଲାର ଇନବର୍ନ କ୍ୟାରେକ୍ଟରିଷ୍ଟିକ୍ସ କାରଣରୁ, ଡ୍ୟୁ ଟୁ ଇଣ୍ଟରପ୍ଲେ ବା interaction between heredity and environment କାରଣରୁ, ପିଲାର ହେରିଡ଼ିଟି ଆନୁବାଂଶିକ ଏବଂ ପରିବେଶ ଏଇ ଦୁଇଟାର ଇଣ୍ଟରାକ୍ସନ୍ କାରଣରୁ, ବା because each individual has received different gene set from his parents, ପ୍ରତ୍ୟେକ ପିଲା ନିଜର ପ୍ୟାରେଣ୍ଟସ୍ମାନଙ୍କ ପାଖରୁ ଜିନ୍ ପାଇବାରୁ। ତ ଦେଖନ୍ତୁ, ପିଲାମାନଙ୍କ ମଧ୍ୟରେ ବା ପ୍ରତ୍ୟେକ ପିଲା ଜଣେ ଆଉ ଜଣଙ୍କ ଠାରୁ କାହିଁକି ଅଲଗା ହେଇଥାନ୍ତି ନା ହେରିଡ଼ିଟି, ତାଙ୍କର ଯେଉଁ ଆନୁବଂଶିକ ରହୁଛି, ଏବଂ ଏନଭାୟରମେଣ୍ଟ, ସେ ଯେଉଁ ପରିବେଶରେ ବଢ଼ିଛନ୍ତି, ଏ ଦୁଇଟା ମଧ୍ୟରେ ଇଣ୍ଟରପ୍ଲେ ବା ଇଣ୍ଟରାକ୍ସନ୍ କାରଣରୁ ହିଁ ଅଲଗା ଆସିଥାଏ। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେବ। ହେଲା। ନେକ୍ସଟ 17 ନମ୍ବର କ'ଣ କହିଛି? To cater the individual differences in his classroom, a teacher should. Individual differences cater ପାଇଁ, to cater the individual differences କ୍ଲାସରୁମ୍ରେ ଶିକ୍ଷକ କ'ଣ କରିବେ ନା segregate and label children based their mark. ନା, ଏଟା ହେବନି। ମାର୍କ ଅନୁସାରେ ପିଲା କେତେ ମାର୍କ ରଖୁଛନ୍ତି ସେଇ ହିସାବରେ ଶିକ୍ଷକ ଦେଖିବେ। ନା, ହେବ ନାହିଁ। Engage in a dialogue with students and value their perspectives. Yes, ଏଇଟା ହେଇପାରିବ। ଶିକ୍ଷକ କ'ଣ କରିବେ ନା ପିଲାମାନଙ୍କର ତାଙ୍କର ଯେଉଁ ଯାହା ବି ଦୃଷ୍ଟିକୋଣ ରହୁଛି, ଭ୍ୟାଲ୍ୟୁ there ପର୍ସପେକ୍ଟିଭ୍ସ, ପିଲାମାନଙ୍କର ଯାହା ଦୃଷ୍ଟିକୋଣ ରହୁଛି ତାକୁ ଭ୍ୟାଲ୍ୟୁ ଦେବା, ତାକୁ ବିଚାରକୁ ନେବା, ଏଇଟା ଶିକ୍ଷକ କରିପାରିବେ। Impose strict rules upon students. ପିଲାମାନଙ୍କ ଉପରେ ଷ୍ଟ୍ରିକ୍ଟ ରୁଲ୍ ଦେବେ। ନା, ଏଇଟା ହେବ ନାହିଁ। Having uniform and standard ways of teaching and assessment. ଗୋଟିଏ ୱେରେ, ଗୋଟିଏ ୟୁନିଫର୍ମ ୱେରେ, ଗୋଟିଏ ପ୍ରକାରରେ ହିଁ ସବୁ ପିଲାଙ୍କୁ ଆସେସମେଣ୍ଟ କରିବେ, ଏହା ହେବ ନାହିଁ, ନୁହେଁ କି? ତ କରେକ୍ଟ ଆନ୍ସର୍ ହେଉଛି କେଉଁଟା ଆପଣଙ୍କର ନା ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ରହୁଛି ଯଦି କ୍ଲାସରୁମ୍ରେ, ଶିକ୍ଷକ କ'ଣ କରିବେ ନା ପିଲାମାନଙ୍କର ଯେଉଁ ରହୁଛି ଭ୍ୟାଲୁ there ପର୍ସପେକ୍ଟିଭ୍ସ, ପିଲାମାନଙ୍କର ଯେଉଁ ଦୃଷ୍ଟିକୋଣ ରହୁଛି ତାକୁ ଭ୍ୟାଲୁ ଦେବେ। ଠିକ୍ ଅଛି। ତ ଏଇଟା ହେଉଛି correct answer, option number B. Next 18 number କ'ଣ କହିଲା? It is necessary to value individual differences in the classroom. ଏହା ଆବଶ୍ୟକ ପିଲାମାନଙ୍କର ଯେଉଁ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ରହୁଛି ତାକୁ କ'ଣ ଭ୍ୟାଲୁ ଦେବା, କାରଣ necessary for proper development all children, କାରଣ ଏହା ପ୍ରତ୍ୟେକ ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ ଆବଶ୍ୟକ। ଲର୍ଣ୍ଣର ରାଇଟ୍, ପ୍ରତ୍ୟେକ ପିଲାର ଏହା ଗୋଟେ ଅଧିକାର। ଟିଚର୍ସ ରେସ୍ପନ୍ସିବିଲିଟି, ଶିକ୍ଷକଙ୍କର ମଧ୍ୟ ଗୋଟେ responsibility. All of the above. ତ ଏଇଟା ଠିକ୍ ରହୁଛି। ପ୍ରତ୍ୟେକ ପିଲାମାନଙ୍କ କ୍ଷେତ୍ରରେ ଆମେ କ'ଣ ଦେବା? ତାଙ୍କର ଦୃଷ୍ଟିକୋଣ କ'ଣ, ତାଙ୍କର ଚିନ୍ତାଧାରା କ'ଣ, ସେସବୁକୁ ଆମେ କ'ଣ ଭ୍ୟାଲୁ ଦେବା ନା, ନୁହେଁ କି? ତ କାହିଁକି ଏସବୁ ପିଲାର ନିଜର ଅଧିକାର, ଶିକ୍ଷକଙ୍କର ମଧ୍ୟ ଗୋଟେ ରେସ୍ପନ୍ସିବିଲିଟି। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର 4 ହେବ, ଅଲ୍ ଅଫ୍ the above. ଠିକ୍ ଅଛି। ତ ଇଏ ଥିଲା ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ଉପରେ ଯେଉଁ କୋଶ୍ଚିନ୍, 18ଟା କୋଶ୍ଚିନ୍ ଆମେ ନେଇଥିଲୁ। ତ 18ଟା MCQ ଆମେ ଡିସ୍କସନ୍ କରିଦେଇଛୁ। ହେଲା, ଯଦି ଡାଉଟ୍ ଥିବ, ଠିକ୍ ଅଛି, ଯଦି ଡାଉଟ୍ ଥିବ ଦେନ୍ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିପାରିବେ। ଯଦି କିଛି କୋଶ୍ଚିନ୍ ବି ଡାଉଟ୍ ଥିବ ଦେନ୍ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିପାରିବେ। ଠିକ୍ ଅଛି। ଯଦି ମୁଁ ବି କେଉଁଠି ଯଦି ଭୁଲ କହିଥିବି ଦେନ୍ ଆପଣମାନେ କମେଣ୍ଟ ସେକ୍ସନ୍ରେ କହିପାରିବେ। ଠିକ୍ ଅଛି।